କଳାକାର ହୁଅନ୍ତୁ କି ନିର୍ଦ୍ଦେଶକ, ଲେଖକ ହୁଅନ୍ତୁ କି ପ୍ରଯୋଜକ, ସମସ୍ତଙ୍କ ପାଇଁ ତାଙ୍କ କ୍ୟାରିୟରର ପ୍ରଥମ ଓ ଶେଷ ସିନେମା ବେଶ ଗୁରୁତ୍ୱ ରଖେ। ଯେମିତି ଜଣେ ସିଙ୍ଗରଙ୍କ ପାଇଁ ତାଙ୍କ ଫାଷ୍ଟ ଓ ଲାଷ୍ଟ ସଙ୍ଗ, ଠିକ୍ ସେମିତି ଆକ୍ଟରଙ୍କ ଫାଷ୍ଟ ଓ ଲାଷ୍ଟ ପିକ୍ଚର ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କେବଳ ଆକ୍ଟର କାହିଁକି, ଅଡିଏନ୍ସଙ୍କ ପାଇଁ ମଧ୍ୟ ଫାଷ୍ଟ ଓ ଲାଷ୍ଟ ସିଗ୍ନେଚର ସବୁବେଳେ ସ୍ମରଣୀୟ। ଆଉ ଏମିତିରେ ତ ଓଲିଉଡ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିର ଚର୍ଚ୍ଚା ଏବେ ବି ହିଟ୍। ଯେତେ ବି ନୂଆ ଯୋଡ଼ି ଆସନ୍ତୁ ନା କାହିଁକି, ସିଦ୍ଧାନ୍ତ ରଚନାଙ୍କ କ୍ରେଜ୍ ସମସ୍ତଙ୍କଠୁ ଢେର ଆଗରେ। ତେବେ ଆଜି ଆମେ ସିଦ୍ଧାନ୍ତ ଓ ରଚନାଙ୍କ ଫିଲ୍ମ କ୍ୟାରିୟରକୁ ନେଇ ଏକ ଖାସ୍ କଥା ଆପଣମାନଙ୍କ ସାମ୍ନା କରିବାକୁ ଯାଉଛୁ, ଯାହା ହେଉଛି ଏ ସୁପରହିଟ୍ ଯୋଡ଼ିଙ୍କ ଲାଷ୍ଟ ମୁଭି ବିଷୟରେ, ଯେଉଁଥିରେ ଉଭୟ ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ଶେଷ ଥର ପାଇଁ ଏକାଠି ନଜର ଆସିଥିଲେ। ୟା ପରେ ଯଦିଓ ଉଭୟ ତାଙ୍କ ଆକ୍ଟିଂ କ୍ୟାରିୟରକୁ ଚାଲୁ ରଖିଥିଲେ, କିନ୍ତୁ ଏକାଠି କାମ କରିବାର ନଜର ଆସିନାହାନ୍ତି। ସେବେଠୁ ଏ ସୁପରହିଟ୍ ଯୋଡ଼ିଙ୍କ ଯୋଡ଼ିରେ ବ୍ରେକ୍ ଲାଗିଛି। ଯଦିଓ ସିଦ୍ଧାନ୍ତଙ୍କର ଏହା ଶେଷ ଓଡ଼ିଆ ଚଳଚ୍ଚିତ୍ର ନୁହେଁ, କିନ୍ତୁ ରଚନା ବାନାର୍ଜୀ, ଡିରେକ୍ଟର ମହମ୍ମଦ ମହସିନ, ପ୍ରଡ୍ୟୁସର ସୁଭାଷ ରାଉତଙ୍କ ଏହା ଥିଲା ଲାଷ୍ଟ ଓଡ଼ିଆ ପିକ୍ଚର। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଫିଲ୍ମ ପରେ ସିଦ୍ଧାନ୍ତ ଓ ରଚନାଙ୍କୁ ଓଡ଼ିଆ ଫିଲ୍ମରେ ଆଉ ଏକାଠି ଦେଖିବାକୁ ମିଳିନଥିଲା। ତେବେ ଯେଉଁ ଫିଲ୍ମରେ ସିଦ୍ଧାନ୍ତ ଓ ରଚନା ତାଙ୍କର ଲାଷ୍ଟ ଝଲକ ଦେଇଥିଲେ, ତାହା ହେଉଛି ସୁପରହିଟ୍ ଫିଲ୍ମ ସନ୍ତାନ, ଯେଉଁ ଫିଲ୍ମରେ ଫ୍ୟାମିଲି ଡ୍ରାମା ସାଙ୍ଗକୁ କମେଡି, ରୋମାନ୍ସ ଓ ଷ୍ଟୋରିର ପ୍ରେଜେଣ୍ଟେସନ ପ୍ରୋସେସ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇଥିଲା। ଏ ଫିଲ୍ମରେ ପ୍ରଡ୍ୟୁସର ଥିଲେ ସୁଭାଷ ରାଉତ ଓ ଡିରେକ୍ଟର ଥିଲେ ମହମ୍ମଦ ମହସିନ। 1993 ମସିହାରେ ଭାଗ୍ୟ ହାତରେ ଡୋରିରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ରଚନା ବାନାର୍ଜୀ। 9 ବର୍ଷ ଅନେକ ସୁପରହିଟ୍ ମୁଭିରେ ଦମଦାର ଆକ୍ଟିଂ କରିବା ପରେ 2002 ମସିହାରେ ସନ୍ତାନ ଫିଲ୍ମରେ ହିଁ ତାଙ୍କର ଓଲିଉଡ କ୍ୟାରିୟରରେ ବ୍ରେକ୍ ଲଗାଇଥିଲେ। ଧର୍ମ ସହିଲେ ହେଲା, ଭାଇ ହେଲା ଭଗାରୀ, ସୁନା ହରିଣୀ, ନାରୀ ନୁହେଁ ତୁ ନାରାୟଣୀ, ପରଦେଶୀ ବାବୁ, ସିନ୍ଦୁର ନୁହେଁ ଖେଳଘର ଆଦି ଫିଲ୍ମରେ ସେ ସିଦ୍ଧାନ୍ତଙ୍କ ସହ ଲିଡ୍ କ୍ୟାରେକ୍ଟରରେ ନଜର ଆସି ଓଡ଼ିଆ ଦର୍ଶକଙ୍କ ଫେଭରାଇଟ୍ ପାଲଟି ଯାଇଥିଲେ। ତୋ କୋଳ ମୋ ଝୁଲଣା ବି ଉଭୟ ସିଦ୍ଧାନ୍ତ ଓ ରଚନାଙ୍କୁ ବେଶ ଲୋକପ୍ରିୟତା ଦେଇଥିଲା। ତେବେ 2002 ମସିହାରେ ରିଲିଜ୍ ହୋଇଥିବା ସନ୍ତାନ ଫିଲ୍ମ ଥିଲା ରଚନା, ଡିରେକ୍ଟର ମହମ୍ମଦ ମହସିନ ଓ ପ୍ରଡ୍ୟୁସର ସୁଭାଷ ରାଉତଙ୍କ ଶେଷ ଓଡ଼ିଆ ସିନେମା। ସନ୍ତାନ ରିଲିଜର କିଛି ଦିନ ପରେ ମହମ୍ମଦ ମହସିନଙ୍କ ମୃତ୍ୟୁ ହୋଇଥିଲା ବେଳେ ସୁଭାଷ ରାଉତ ଏ ଲାଇନରୁ ଦୂରେଇ ଯାଇଥିଲେ। ଏପଟେ ସନ୍ତାନ ରିଲିଜ ପରେ ରଚନା ମଧ୍ୟ ଓଡ଼ିଶା ଛାଡ଼ି କଲିକତା ଫେରିଯିବା ପରେ ଧୀରେ ଧୀରେ ସିଦ୍ଧାନ୍ତ ରଚନା ଯୋଡ଼ି ଓଡ଼ିଆ ଫିଲ୍ମରେ ଆଉ ଦେଖିବାକୁ ମିଳିଲାନି। ସେଇଦିନଠୁ ଓଲିଉଡର ଏ ସୁନ୍ଦର ଯୋଡ଼ି ଆଉ ଏକାଠି ସିନେମା କରୁନାହାନ୍ତି।